ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ବହୁତ ଗୁଡ଼ାଏ ଲେୟାର୍ଡ ବାଲା ଛୋଟ ନିମକି। ୟୁଜୁଆଲି ନିମକି ବନେଇଲା ବେଳେ ଇଚ୍ ଲେୟାରରେ ତେଲ ଅର୍ ଘିଅ ଦେଇକି ଫୋଲ୍ଡ କରାହେଇଥାଏ, ଯେଉଁଥିପାଇଁ କି ନିମକିରେ ଲେୟାର ଆସେ। ଆଜି କିନ୍ତୁ ଆମେ ଗୋଟେ ଡିଫରେଣ୍ଟ ୱେରେ ବନେଇବା ନିମକି, ଯେଉଁଥିପାଇଁ କି ଆମ ନିମକିରେ ନର୍ମାଲ ନିମକିଠୁ ବେଶୀ ଲେୟାର ଆସିବ। ଆଉ ବନେଇବା ପ୍ରୋସିଜର ବହୁତ ଇଜି, ଆଉ ବନେଇବା ଟାଇମ୍ ବି ଆପଣମାନଙ୍କର ବହୁତ କମ୍ ହେଇଯିବ ଆପଣ ଯଦି ଏହି ପ୍ରୋସିଜରରେ ବନେଇବେ। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନିମକି ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ଡୋ ବନେଇକି ରେଡ଼ି କରିନେବା। ସେଥିପାଇଁ ମୁଁ ଏଠି 1.5 କପ୍ ମଇଦା ନେଉଛି ଆଉ ଗୋଟେ ବଡ଼ ଚାମଚରେ ଚାମଚେ ମୁଁ କଳା ଜିରା ଦେଉଛି। ଆପଣ ଚାହିଁଲେ ଜୁଆଣି ବି ଦେଇପାରିବେ, ଯଦି ଆପଣଙ୍କୁ ଜୁଆଣିର ଫ୍ଲେଭର ଭଲ ଲାଗେ। ଏବେ ଏଥିରେ ଅଧ ଚାମଚ ଲୁଣ ଆଉ ଅଧ ଚାମଚ ଗୁଣ୍ଡ ଚିନି ମୁଁ ଦେଉଛି। ଲୁଣ ଆଉ ଚିନି ଦୁଇଟା ଯାକ ଦେଲେ ହିଁ ନିମକିରେ ବହୁତ ବଢ଼ିଆ ଫ୍ଲେଭର ଆସେ। ଆକୁ ଆମେ ସବୁ ଶୁଖିଲା ଆଗେ ଟିକେ ଗୋଳେଇ ଦେବା। ତାପରେ ଏଥିରେ ମୁଁ ଏଠି 2 ବଡ଼ ଚାମଚ ତେଲ ନେଇଛି, ଯେଉଁଟାକି ଅଳ୍ପ ଅଳ୍ପ କରିକି ଆମେ ମଇଦାରେ ଦେଇକି ଚକଟିବା। ମଇଦାରେ ଯେମିତି ପାଣି ଦେଇକି ଚକଟା ହୁଏ, ଏକ୍ଜାକ୍ଟଲି ସେଇ ଟାଇପ୍ର ଆମେ ତେଲ ଦେଇକି ବି ଚକଟିବା। ତେଲ ଆମେ ଅଳ୍ପ ଅଳ୍ପ କରିକି ହିଁ ମଇଦାରେ ଦେଇକି ଚକଟିବା, ସବୁ ତେଲ ଏକା ସାଙ୍ଗରେ ଦେଇଦେବା ନାହିଁ। ମଇଦାରେ ଯଦି ତେଲର କ୍ୱାଣ୍ଟିଟି ବେଶୀ ହେଇଯିବ, ତାହେଲେ ନିମକିର ଟେକ୍ସଚର ଆଉ କ୍ରିସ୍ପିନେସ୍ ବି ଖରାପ ହେଇଯିବ, ସେତେ ଭଲ ଆସିବ ନାହିଁ। ଆଉ ତେଲର କ୍ୱାଣ୍ଟିଟି ମଇଦାରେ କେତେ ଦରକାର ଜାଣିବା ପାଇଁ ଆମେ ମଝିରେ ମଝିରେ ଦେଖନ୍ତୁ, ମୁଁ ଯେମିତି ମୁଠା କରୁଛି ସେଇ ଟାଇପ୍ର ମଇଦାକୁ ମୁଠା କରିକି ଆମେ ଚେକ୍ କରିବା। ଯଦି ମଇଦା ମୁଠା ହେଇଯାଉଛି, ତାମାନେ ତେଲର କ୍ୱାଣ୍ଟିଟି ମଇଦାରେ ପୁରା ପରଫେକ୍ଟ ଅଛି। ଆମର ଏଇଠି ପରଫେକ୍ଟ ହେଇଗଲାଣି, ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଟେ ଷ୍ଟିଫ୍ ଡୋ ବନେଇ ନେବା। ନା ବହୁତ ବେଶୀ ହାର୍ଡ଼ ନା ବହୁତ ବେଶୀ ନରମ, ତାର ମଝିଆମଝି ଯେଉଁ ଡୋ ଥାଏ ସେଇ ଟାଇପ୍ର ହିଁ ବନେଇବା, ଯେମିତିକି ଆମେ ଚକଟି ପାରିବା ମଇଦାଟାକୁ ସେଇ ଟାଇପ୍ର। ଏଥର ଦେଖନ୍ତୁ, ଆମ ନିମକିର ଡୋଟା ରେଡ଼ି ହେଇଗଲାଣି। ନା ବହୁତ ନରମ ନା ବହୁତ ହାର୍ଡ଼। ମୁଁ ଆପଣଙ୍କୁ ଆଙ୍ଗୁଠିରେ ଦାବିକି ବି ଦେଖେଇ ଦେଉଛି ଡୋଟା। ଦେଖନ୍ତୁ, ଆପଣ ଜାଣିପାରୁଥିବେ ବେଶୀ ସଫ୍ଟ ହେଇନି କି ହାର୍ଡ଼ ବି ହେଇନି। ଏବେ ଏହି ଡୋକୁ ଆମେ କିଛି ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିବାନି, ଗୋଟେ ଓଦା କପଡ଼ା କରିକି ତା ସାହାଯ୍ୟରେ ଢାଙ୍କିଦେବା, ସୋ that door ଯେଉଁ ଉପର କଭରଟା ଅଛି ଯେମିତି ଟାଣ ନ ହେଇଯିବ। ଏମିତି ମିନିମମ୍ 30 ମିନିଟ୍ ପାଇଁ ରଖିଦେବା। ତାପରେ ଆମେ ତାକୁ ବେଲିକି ନିମକି ବନେଇବା ଷ୍ଟାର୍ଟ କରିବା। ଏଥର ଦେଖନ୍ତୁ, ଆମ ଗୁଳା ରେଡ଼ି ହେଇଗଲାଣି, 30 ମିନିଟ୍ ହେଇଗଲାଣି। ତାକୁ ଆଉ ଟିକେ ବ୍ରସ୍ ହାତରେ ଚକଟି ଦେଇକି ତାକୁ ଆମେ 4ଟା ପାର୍ଟରେ ଡିଭାଇଡ୍ କରିନେବା। ମଇଦାର ଡୋକୁ 4ଟା ପାର୍ଟରେ ଡିଭାଇଡ୍ କରିସାରିଲା ପରେ ଆମେ ଗୋଟିଏ ପାର୍ଟକୁ ବେଲିକି ନିମକି ବନେଇବା, ଆଉ ବାକି 3ଟା ପାର୍ଟକୁ ଆମେ ଏଗେନ୍ ସେଇ ସେମ୍ ଜାଗାରେ ରଖିକି ସେଇ ସେମ୍ ଓଦା କପଡ଼ାରେ ଢାଙ୍କିଦେବା, ସୋ that ଯେମିତି ମଇଦାର ଗୁଳା ଗୁଡ଼ାକ ଶୁଖି ନଯିବ। ଏବେ ଏହି ଗୋଟେ ଗୁଳାକୁ ଆମେ ଯେମିତି ଆମେ ରୁଟି ବେଲା ହୁଏ ଏକ୍ଜାକ୍ଟଲି ସେଇ ଟାଇପ୍ର ବେଲିକି ପୁରା ପତଳା ବେଲିବା। ଯେତେ ପତଳା ଆପଣ ବେଲି ପାରିବେ ବେଲିକି ତାକୁ ଗୋଟେ ବଡ଼ ରୁଟି କରିନେବା। ଦେଖନ୍ତୁ, ବେଲିକି ଆମ ରୁଟି ରେଡ଼ି ହେଇଗଲାଣି। ଏବେ ଏହି ରୁଟି ଉପରେ ଆମେ କିଛି ଘିଅ ଦେବା। ଆପଣ ଚାହିଁଲେ ତେଲ ଦେଇପାରିବେ। ଆଉ ଘିଅ ଦେଇକି ଆଙ୍ଗୁଠିର ହେଲ୍ପ ସାହାଯ୍ୟରେ ପୁରା ରୁଟି ସାରା ଆମେ ସ୍ପ୍ରେଡ୍ କରିଦେବା ଘିଅଟାକୁ। ତାପରେ ଆମେ ଏହି ରୁଟି ଉପରେ ଶୁଖିଲା ମଇଦା ଗୁଣ୍ଡ ସବୁ ଦେବା। ଆପଣ ଚାହିଁଲେ ଅଟା ଗୁଣ୍ଡ ବି ଦେଇପାରିବେ। ମଇଦା ଗୁଣ୍ଡ ଆମେ ପୁରା ଚାରିଆଡ଼େ ଛିଞ୍ଚି ଦେବା। ତାପରେ ତାକୁ ଆମେ ଗୋଟେ ସାଇଡ଼ରୁ ଫୋଲ୍ଡ କରିବା ଷ୍ଟାର୍ଟ କରିବା। ଆପଣ ବହୁତ ଧ୍ୟାନ ସେ ଦେଖନ୍ତୁ ଏ ଷ୍ଟେପ୍ଟାକୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଏଇଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଦେଖନ୍ତୁ, ମୁଁ ସାଇଡ଼ରୁ ଧରିକି ପୁରା ତାକୁ ଗୋଲ ଗୋଲ କରିକି ରୋଲ୍ କରୁଛି। ବହୁତ ଧ୍ୟାନ ସେ ରୋଲ୍ କରିବେ, ଜମାରୁ ବି ଜଲ୍ଦବାଜି କରିବେ ନାହିଁ। ନହେଲେ କ'ଣ ହେବ ନା ରୋଲ୍ ହେବ ନାହିଁ ଯଦି ଭଲ କି, ତାହେଲେ ଆପଣ ନିମକି ବି ଠିକ୍ସେ ବେଲିକି କରିପାରିବେ ନାହିଁ। ମୁଁ କ'ଣ ପାଇଁ କହୁଛି ଆପଣ ଆଗକୁ ଦେଖିଲେ ହିଁ ବୁଝିପାରିବେ।
ଏଥର ଦେଖନ୍ତୁ, ପୁରା ରୋଲ୍ ହେଇକି ରେଡ଼ି ହେଇଗଲା। ତାପରେ ହାତରେ ଟିକେ ବେଲିକି ଟିକେ ଟାଇଟ୍ କରିଦେବା ଆମେ ଏଇ ଡୋଟାକୁ। ରୋଲ୍ ଆମର ଟାଇଟ୍ ହେଇଯାଇଛି। ଏବେ ଆକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ଇକ୍ୱାଲ୍ ସାଇଜ୍ରେ ସବୁ କାଟି ନେବା। ଏବେ ଏହି ଛୋଟ ଛୋଟ ଗୁଳାରୁ ଆମେ ନିମକି ବେଲିବା ଷ୍ଟାର୍ଟ କରିବା। ଆଉ ନିମକି ବେଲିଲା ବେଳେ ଆପଣ ବହୁତ ଧ୍ୟାନ ସେ ଦେଖନ୍ତୁ, ଏଇପଟଟା ଯେଉଁ ସର୍କଲ୍ ଦେଖାହେଉଛି, ସର୍କଲ୍ ପଟଟାକୁ ସବୁବେଳେ ଆମେ ଦୁଇ ସାଇଡ଼ରେ ରଖିବା। ଏଇଟା ଗୋଟେ ସିଲିଣ୍ଡର ଭଳିଆ ହେଇଛି, ଆଉ ଯେଉଁଟା ପୁରା ଫ୍ଲାଟ୍ ସର୍ଫେସ୍ ସେଇ ପଟୁକୁଟାକୁ ହିଁ ଆମେ ହାତରେ ଚାପିକି ସେଇ ପଟୁ ହିଁ ବେଲିବା ଷ୍ଟାର୍ଟ କରିବା। ଯେଉଁ ପଟରୁ ସର୍କଲ୍ ହେଇକି ବୁଲି ବୁଲିକା ରହିଛି, ସେଇ ପଟୁ କେବେ ବି ବେଲିବା ଷ୍ଟାର୍ଟ କରିବେ ନାହିଁ। ସେପଟୁ ବେଲିଲେ ବିଲକୁଲ ବି ଲେୟାରିଂ ଆସିବନି। ଆକ୍ଚୁଆଲି ଆମର ଲେୟାର ଗୁଡ଼ା ସବୁ ଭିତରେ ରହିଛି, ସେଇଥିପାଇଁ ଯେଉଁଟା ଚଉଡ଼ା ସାଇଡ଼୍, ସେଇ ଚଉଡ଼ା ସାଇଡ଼ରୁ ହିଁ ଆମେ ବେଲିଲେ ତା ଭିତରେ ଯେଉଁ ଲେୟାର ଗୁଡ଼ାକ ଅଛି, ଆମେ ଯେତେବେଳେ ତେଲରେ ଛାଣିବା ତାକୁ, ସେ ଲେୟାର ଗୁଡ଼ାକ ଫିଟିବ ସବୁ। ଆଉ ଏବେ ଆଉ ଆମେ କିଛି ତାକୁ ଆଉ ତେଲ ଦେବାନି ନା କିଛି ନାହିଁ, ତାକୁ ବେଲିକି ପୁରା ପତଳା ବେଲି ଦେବା। ତାପରେ ତାକୁ ତିନିଟା ଫୋଲ୍ଡ କରିନେବା, ଯେମିତି ଫୋଲ୍ଡ କରାହୁଏ ୟୁଜୁଆଲି ନିମକି ପାଇଁ। ବିନା ତେଲ, ଘିଅ କି ଅଟା ଆଉ କିଛି ବି ଦେବା ନାହିଁ। ନିମକି ତେଲରେ ପକେଇଲେ ଫୁଲିଯିବ, ସେଥିପାଇଁ ନିମକି ଉପରେ ଆମେ ଗୋଟେ ଫର୍କ ସାହାଯ୍ୟରେ ଚାରିଆଡ଼ୁ କଣା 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 କରିଦେବା, ସୋ that ଜମାରୁ ବି ତେଲରେ ପଡ଼ିଲେ ଯେମିତି ନିମକି ଫୁଲିବ ନାହିଁ। ମୁଁ ସେଇ ସେମ୍ ପ୍ରୋସିଜରରେ କେମିତି ବେଲୁଛି ନିମକି ଆପଣମାନଙ୍କୁ ଆହୁରି ଦୁଇ ତିନିଟାର ଦେଖେଇ ଦେଉଛି ଭିଡ଼ିଓ, ଆପଣ ବହୁତ ଧ୍ୟାନ ସେ ଦେଖି ନିଅନ୍ତୁ। ତାପରେ ଆମେ ନିମକି ଛାଣିବା ଷ୍ଟାର୍ଟ କରିବା। ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତା ସାଇଡ଼୍ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଏଥର ଚାଲନ୍ତୁ ନିମକି ସବୁ ଛାଣିବା ଷ୍ଟାର୍ଟ କରିବା। ନିମକି ଛାଣିଲା ବେଳେ ତେଲକୁ ଆମେ ସବୁବେଳେ ଲୋ ଫ୍ଲେମ୍ରେ ବସେଇକି ରଖିବା। ଆଉ ସବୁ ନିମକି ପକେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ରେ ରଖିକି ଆମେ ଯଦି ନିମକି ସବୁ ପକେଇବା, ତାହେଲେ ଆମେ ବେଲି ଥିଲା ବେଳେ ନିମକିର ଯେଉଁ ଲେୟାର ଗୁଡ଼ାକୁ ଆମେ ପତଳା ପତଳା କରିକି ବେଲି ଦେଇଥିଲୁ, ସେ ଲେୟାର୍ସ ଗୁଡ଼ାକ ଆକ୍ଚୁଆଲି ଫିଟିବାରେ ହେଲ୍ପ ମିଳିବ ଯଦି ତେଲର ଟେମ୍ପରେଚର କମ୍ ଥିବ। ଆଉ ଯଦି ତେଲର ଟେମ୍ପରେଚର ବହୁତ ବେଶୀ ହାଇ ଥିବ, ତାହେଲେ ସେ ଲେୟାର ଗୁଡ଼ାକ ଫିଟିବ ନାହିଁ ଆଉ ନିମକିର ଉପରୁ ପୁରା କୁକ୍ ହେଇଯିବ, ଆଉ ଭିତରୁ ବି କୁକ୍ ହେଇଗଲେ ବି କିନ୍ତୁ କ୍ରିସ୍ପି ହେବ ନାହିଁ ଭିତରୁ କେବେ ବି। ସେଥିପାଇଁ ଆମେ ନିମକିକି ସବୁବେଳେ ଲୋ ଫ୍ଲେମ୍ରେ ରଖିକି ହିଁ ପକେଇବା ଆଉ ତାପରେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଜମାରୁ ମିଡ଼ିୟମ୍ ହାଇ କି ହାଇ ଫ୍ଲେମ୍ ବିଲକୁଲ ବି କରିବେ ନାହିଁ, ନହେଲେ ନିମକି ବାହାରୁ କୁକ୍ ହେଇଯିବ ଆଉ ଭିତରୁ ବିଲକୁଲ କୁକ୍ ହେବନି କି କ୍ରିସ୍ପି ହେବ ନାହିଁ। ସେଥିପାଇଁ ସବୁବେଳେ ଧ୍ୟାନ ଦିଅନ୍ତୁ ତେଲର ଟେମ୍ପରେଚର। ତେଲର ଟେମ୍ପରେଚର ଠିକ୍ ଥିଲେ ହିଁ ନିମକି ଆପଣଙ୍କର ବହୁତ କ୍ରିସ୍ପି ହେବ ଆଉ ବହୁତ ବଢ଼ିଆ ହେବ। ଆଉ ନିମକି ଛାଣିଲା ବେଳେ ତାକୁ ଆମେ ଯେହେତୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଛୁ, ସେଥିପାଇଁ ଟିକେ ବେଶୀ ସମୟ ଲାଗିବ। ବହୁତ ଜଲ୍ଦବାଜି ଜମା ବି କରିବେ ନାହିଁ ଆପଣ। ଏଥର ଆମର ନିମକି ସବୁ କୁକ୍ ହେଇଗଲାଣି। ଚାଲନ୍ତୁ ତେଲରୁ ଛାଣିକି କାଢ଼ି ନେବା। ଆପଣ ଦେଖନ୍ତୁ, ଲୁକ୍ରୁ ହିଁ ଦେଖିକି ଆପଣ ଜାଣିପାରୁଥିବେ ଯେ ନିମକି କେତେ ବଢ଼ିଆ କ୍ରିସ୍ପି ହେଇଛି। ମୁଁ ଯେଉଁ ଟିପ୍ସ ଗୁଡ଼ାକ ଦେଇଛି, ଆପଣ ସେଇ ଟିପ୍ସକୁ ୟୁଜ୍ କରିକି ଯେମିତି ହେଲେ ନିମକି ବନାନ୍ତୁ ଆଉ ନିମକି ଏମିତି ହିଁ ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ନିମକି ଭିତରୁ କେତେ ବଢ଼ିଆ ପରଫେକ୍ଟଲି କୁକ୍ ହେଇଛି ଆଉ ବାହାରୁ ଯେମିତି ଭିତରୁ ବି ସେମିତି କୁକ୍ ହେଇଛି। ଆଉ ମୁଁ ଯେଉଁ ଟିପ୍ସ ସବୁ ଦେଇଛି, ସେଇ ସବୁ ଟିପ୍ସକୁ ଯେମିତି ହେଲେ ଧ୍ୟାନରେ ରଖିକି ହିଁ ନିମକି ବନାନ୍ତୁ, ସୋ that ଆପଣଙ୍କର ନିମକି ବି ଏହିପରି ବହୁତ ବଢ଼ିଆ କ୍ରିସ୍ପି ହିଁ ହେବ। ଏଥର ଚାଲନ୍ତୁ ଗୋଟେ ନିମକି ଭାଙ୍ଗିକି ଚେକ୍ କରିବା ତା ଭିତରେ କେତେ ବଢ଼ିଆ ଲେୟାର ଆସିଛି। ଏଇଠି ଦେଖନ୍ତୁ, ଦୁଇଟା କି ତିନିଟା କି ଚାରିଟା ନୁହେଁ, ବହୁତ ଗୁଡ଼ାଏ ଲେୟାର୍ସ ଆସିଛି, ଯେଉଁଟାକି ଆମେ ରୋଲ୍ କରିକି ବେଲିଥିଲୁ, ସେଇଥିପାଇଁ ଏତେ ଗୁଡ଼ାଏ ଲେୟାର ଆସିଛି। ଆଉ ଖାଇବାକୁ ବହୁତ ହି କ୍ରିସ୍ପି। ଆପଣ ଯେମିତି ହେଲେ ଏଇ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର କେମିତି ହେଲା ନିମକି ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାନ୍ତୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସେୟାର ବଟନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଫ୍ୟାମିଲି ମେମ୍ବର କିମ୍ବା ଫ୍ରେଣ୍ଡସ୍ଙ୍କ ସହିତ ବି ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଏତିକିରେ ରଖୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।